ବିଦ୍ୟା ଦଦାତି ବିନୟಂ, ବିନୟାତ୍ ୟାତି ପାତ୍ରତାಂ, ପାତ୍ରତ୍ୱାତ୍ ଧନମ୍ ଆପ୍ନୋତି, ଧନାତ୍ ଧର୍ମଃ ତତଃ ସୁଖମ୍। ପୁଣି ପଢ଼ି ନେବା। ବିଦ୍ୟା ଦଦାତି ବିନୟಂ, ବିନୟାତ୍ ୟାତି ପାତ୍ରତାಂ, ପାତ୍ରତ୍ୱାତ୍ ଧନମ୍ ଆପ୍ନୋତି, ଧନାତ୍ ଧର୍ମଃ ତତଃ ସୁଖମ୍। ବର୍ତ୍ତମାନ ଆର ଅର୍ଥ ବୁଝିନେବା। ହିନ୍ଦୀ ଟ୍ରାନ୍ସଲେସନ୍। विद्या से विनय या नम्रता आती है। ବିଦ୍ୟା ଲାଭ କରିବା ଦ୍ୱାରା ବା ଶିକ୍ଷା ଲାଭ କରିବା ଦ୍ୱାରା ଆମ ପାଖରେ ନମ୍ରତା ଜାତ ହୁଏ। विनय से पात्रता या सज्जनता आती है। ବିନୟ ଭାବ ଦ୍ୱାରା ଆମ ପାଖରେ ଯୋଗ୍ୟତା ବା ସଜ୍ଜନତା ସୃଷ୍ଟି ହୁଏ। पात्रता से धन की प्राप्ति होती है। ପାତ୍ରତା ମାନେ ହେଉଛି ଯୋଗ୍ୟତା। ସେଇ ଯୋଗ୍ୟତା ଯୋଗୁଁ ଆମର ଧନ ପ୍ରାପ୍ତି ହୁଏ। धन से धर्म और धर्म से सुख की प्राप्ति होती है। ସେଇ ଆମେ ଧନ ଅର୍ଜନ କରିବା ଦ୍ୱାରା ବା ସେଇ ଧନରୁ କିଛି ଧର୍ମ କାର୍ଯ୍ୟ କରିବା। ତେଣୁ ଏଠି ଲେଖା ହେଲା ଧନ ସେ ଧର୍ମ, ଧନରୁ ଆମେ ଧର୍ମ କାର୍ଯ୍ୟ କରିବା। ଆଉ धर्म से सुख की प्राप्ति होती है। ଯଦି ଆମେ ଧର୍ମ କାର୍ଯ୍ୟ କରିବା, ଆମେ ସୁଖ ଆଉ ଶାନ୍ତିରେ ବାସ କରିପାରିବା। ପୁଣି କହିଦେଉଛି, ବିଦ୍ୟା ଦଦାତି ବିନୟମ, ବିଦ୍ୟା ଆମକୁ ବିନୟ ଭାବ ପ୍ରଦାନ କରେ। ବିନୟାତ ୟାତି ପାତ୍ରତାମ, ସେ ବିନୟ ଭାବ ଯୋଗୁଁ ଆମ ପାଖରେ ଯୋଗ୍ୟତା ସୃଷ୍ଟି ହୁଏ। ପାତ୍ରତ୍ୱାତ୍ ଧନମ୍ ଆପ୍ନୋତି, ସେଇ ଯୋଗ୍ୟତା ଯୋଗୁଁ ଆମେ କିଛି ଧନ ଅର୍ଜନ କରିପାରିବା ବା ଧନ ପ୍ରାପ୍ତି ହୁଏ। ଧନାତ ଧର୍ମ, ସେଇ ଧନକୁ ନେଇକି ଆମେ କିଛି ଧର୍ମ କାର୍ଯ୍ୟ କରିବା। ଆଉ ଧନାତ ଧର୍ମ ତତଃ ସୁଖମ, ତାହେଲେ ଆମେ ଯାଇକି ସେଇ ଧର୍ମ କାର୍ଯ୍ୟ ଯୋଗୁଁ ଆମେ ସୁଖ ଶାନ୍ତିରେ ବାସ କରିପାରିବା। ଇଏ ହେଲା ଆମର ପ୍ରଥମ ଶ୍ଲୋକ। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ଲୋକ ବିଷୟରେ ଆଲୋଚନା କରିବା। ଶ୍ଲୋକଟି ହେଲା, ଅଲସସ୍ୟ କୁତୋ ବିଦ୍ୟା, ଅବିଦ୍ୟସ୍ୟ କୁତୋ ଧନମ୍, ଅଧନସ୍ୟ କୁତୋ ମିତ୍ରମ୍, ଅମିତ୍ରସ୍ୟ କୁତଃ ସୁଖମ୍। ପୁଣି ପଢ଼ି ନେବା। ଅଲସସ୍ୟ କୁତୋ ବିଦ୍ୟା, ଅବିଦ୍ୟସ୍ୟ କୁତୋ ଧନମ୍, ଅଧନସ୍ୟ କୁତୋ ମିତ୍ରମ୍, ଅମିତ୍ରସ୍ୟ କୁତଃ ସୁଖମ୍। ୟାର ଓଡ଼ିଆ ଅର୍ଥ କ'ଣ ଦେଖନ୍ତୁ। ଅଲସସ୍ୟ କୁତୋ ବିଦ୍ୟା, ଅଳସୁଆ ଲୋକ ପାଖରେ ବିଦ୍ୟା କେଉଁଠୁ ଆସିବ? ଅବିଦ୍ୟସ୍ୟ କୁତୋ ଧନମ୍, ଯାହା ପାଖରେ ବିଦ୍ୟା ନାହିଁ ତା ପାଖରେ ଧନ କେଉଁଠୁ ଆସିବ? ଅଧନସ୍ୟ କୁତୋ ମିତ୍ରମ୍, ଯାହା ପାଖରେ ଧନ ନାହିଁ ବା ଗରିବ, ତା ପାଖରେ ମିତ୍ର ବା ତାଙ୍କର ମିତ୍ର କେଉଁଠୁ ଆସିବେ? ଅମିତ୍ରସ୍ୟ କୁତଃ ସୁଖମ୍, ଆଉ ଯଦି ସାଙ୍ଗସାଥି ନାହାନ୍ତି ବା ଆମର ବନ୍ଧୁ ନାହାନ୍ତି, ଆମ ପାଖରେ ସୁଖ କେଉଁଠୁ ଆସିବ? ପୁଣି ବୁଝିନେବା। ଅଲସସ୍ୟ କୁତୋ ବିଦ୍ୟା, ଅବିଦ୍ୟସ୍ୟ କୁତୋ ଧନମ୍। ଅଳସୁଆ ଲୋକଙ୍କ ପାଖରେ କେବେ ମଧ୍ୟ ବିଦ୍ୟା ରହେ ନାହିଁ ବା ଅଳସୁଆ ଯେଉଁମାନେ ହୁଅନ୍ତି, ସେମାନେ କେବେ ମଧ୍ୟ ବିଦ୍ୟା ଅର୍ଜନ କରିପାରନ୍ତି ନାହିଁ। ଅବିଦ୍ୟସ୍ୟ କୁତୋ ଧନମ୍, ଯଦି ଆମେ ପାଖରେ ବିଦ୍ୟା ନାହିଁ ତ ଆମେ ଧନ ଅର୍ଜନ କରିପାରିବା ନାହିଁ। ସେକେଣ୍ଡ ଷ୍ଟେପ୍ ହେଲା ଅଧନସ୍ୟ କୁତୋ ମିତ୍ରମ୍, ଅମିତ୍ରସ୍ୟ କୁତଃ ସୁଖମ୍। ହେଲା, ଯିଏ ଗରିବ ବା ଯଦି ଆମ ପାଖରେ ଧନ ସମ୍ପତ୍ତି ନାହିଁ ବା ଆମ ପାଖରେ କିଛି ଯୋଗ୍ୟତା ନାହିଁ, ଆମର ସାଙ୍ଗସାଥି କେହି ବି ରହିବେ ନାହିଁ। ବା ଆମର ଆଗରୁ ଆମର ଗୋଟେ ଶ୍ଲୋକ ଅଛି, ସମ୍ପତ୍ତି କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଯଦି ଆମର ଧନ ସମ୍ପତ୍ତି ଅଛି, ଆମ ପାଖକୁ ସମସ୍ତେ ଆସିବେ, ସମସ୍ତେ ଆମର ସାଙ୍ଗସାଥି ହେବେ। ଆଉ କ'ଣ ଲେଖା ହେଲା? ଅମିତ୍ରସ୍ୟ କୁତଃ ଧନମ୍, ଯଦି ଆମର ସାଙ୍ଗସାଥି ନାହାନ୍ତି, ଆମର ସୁଖ ଜିରୋ ବା ଆମେ କେବେ ମଧ୍ୟ ସୁଖରେ ରହିପାରିବା ନାହିଁ। ବୁଝିହେଲା? Thank you. Jay Jagannath.